ଦର୍ଶକମାନଙ୍କୁ କହୁଛି, ପିଲାମାନେ, ମୁଁ ଫିମେଲ୍ ରୋଲ୍ କରୁଥିଲି। ମୋ ଭଏସ୍ ବହୁତ ସଫ୍ଟ ଥିଲା। ମୋ ଭଏସ୍ଟାକୁ ମୁଁ ତିଆରି କରିଛି। ସେତେବେଳେ ମୋ ବାପା ମୋତେ କହୁଥିଲେ ଯେ ପଦ୍ମାସନ ପକାଇ ପାଣିରେ ଭାସ ଏବଂ ସେଇଠି ଭଏସ୍ ପ୍ରାକ୍ଟିସ୍ କର। ଏବଂ ପ୍ରଥମେ ପ୍ରଥମେ ବୁଡ଼ିଗଲି ବହୁତ ଥର, ବାପା ଧରନ୍ତି, ବୁଡ଼ିଯାଏ, ବୁଡ଼ିଯାଏ, ବୁଡ଼ିଯାଏ। ତାପରେ ଆସ୍ତେ ଆସ୍ତେ ଏମିତି ହେଲା ଯେ ପଦ୍ମାସନ ପକାଇ ପାଣିରେ ମୁଁ ଭାସି ରହିଲି ଏବଂ ମୁଁ ଭଏସ୍ ପ୍ରାକ୍ଟିସ୍ କଲି ଓଲ୍ଡ ମେଥଡ଼ରେ। ସାର୍ ହାରମୋନିୟମ୍ ଧରି ସାରେଗାମା ପାଦାନିସା ଠୁ କହି ଉପରକୁ ଗଲି, ଉପରୁ ତଳୁ ଆସିଲି, ସେଇଠି ଭଏସ୍ ପ୍ରାକ୍ଟିସ୍ କଲି। ଆଜି ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମୁଁ ଜଣେ ସୁନାମଧନ୍ୟ। ଡବିଂ ତ ମୁଁ ଶହ ଶହ ପିକ୍ଚରରେ ଡବିଂ ଭଏସ୍ ଦେଇଛି ବା କମେଣ୍ଟ୍ରି ଭଏସ୍ ଦେଇଛି। ତେଣୁ ଏହା ମୁଁ ତିଆରି କରିଛି। ମୁଁ କହୁଛି ମୋ ଚିନ୍ତାଧାରା ଭିତରେ ଯାହା, ଆପଣ ଶୁଣନ୍ତୁ। ଯେଉଁ ନାଟକ ଦର୍ଶକମାନଙ୍କ ପାଖରେ ଆଦୃତ ହେବ, ତାହା ହିଁ ଗୋଟିଏ ଲାଇନରେ ସଫଳ ନାଟକ। ତାକୁ ପୁଣି ବ୍ୟାଖ୍ୟା କରାଯିବ, ଏଣ୍ଟରଟେନମେଣ୍ଟ ନାଟକ, କମର୍ସିଆଲ ନାଟକ, କଳାତ୍ମକ ନାଟକ ବା ଜୀବନରେ ଘଟୁଥିବା କାହାଣୀକି ନେଇ ନାଟକ। ଯେମିତି ମୋର ଆସ୍ଥା, ମୁଁ ଯେତେ ନାଟକ କରୁଛି, ମୋର ସବୁ ଜୀବନର କାହାଣୀ ଭିତରେ ଯାହା ଯାହା ଘଟୁଛି। ତେଣୁ କାହାଣୀ ସବୁ ଭଲ, ତାର ପ୍ରୟୋଗ ଯଦି ପ୍ରପର ଭାବରେ ହେଇପାରିଲା ଜଣେ ନିର୍ଦ୍ଦେଶକ ତାକୁ, କାହିଁକି ନା ନାଟ୍ୟକାର ଯେତେବେଳେ ନାଟକଟିଏ ଲେଖେ ବା ଗପଟିଏ ଲେଖେ, ସିଏ ଗୋଟିଏ ଚିନ୍ତାଧାରା ନେଇ, ଗୋଟିଏ ଏମ୍ ନେଇ ଲେଖେ। ତାକୁ ଯେଉଁ ପାଠକ ପଢ଼େ, ସିଏ ହୁଏତ ଆଉ ଗୋଟେ କେଉଁ ଦୃଷ୍ଟିକୋଣରୁ ପଢ଼େ। କିନ୍ତୁ ନିର୍ଦ୍ଦେଶକ ଯେତେବେଳେ ତାକୁ ପଢ଼େ, ସିଏ ତାର ନିର୍ଦ୍ଦେଶନା ଶୈଳୀରେ ଯେଉଁଟା ପାଠକ ଭାବି ନାହିଁ, ଯେଉଁଟା ଲେଖକ ଭାବି ନାହିଁ, ସିଏ ଆଉ ପାଦେ ଦୁଇ ପାଦେ ଆଗକୁ ଯାଇ ଭାବିକି ତାର ଆହୁରି ଅର୍ଥ ବାହାର କରେ। ଶବ୍ଦ ଯେମିତି ଆମେ ଗୋଟେ କଥା କହୁଛେ, ଡାଇଲଗ୍ ବା ସଂଳାପ ଗୋଟିଏ ଅର୍ଥକୁ ବୁଝାଏ ବା ଦୁଇଟି ଅର୍ଥକୁ ବୁଝାଏ। ନୀରବତା ବା ସାଇଲେନ୍ସ ଅନେକ କଥା କହେ। ତେଣୁ ମୁଁ ଏବେ ଯେଉଁ ନାଟକ ଆସ୍ଥା କଲି, ସେଥିରେ ମୋର ନାଟକ ଯଦି ଦେଢ଼ ଘଣ୍ଟା ହୁଏ, ଅଧଘଣ୍ଟା ମୋର ଥିଲା ସାଇଲେନ୍ସ। ଆଉ ବନ୍ଧୁ ସାନ ଭାଇ ଗୌରହରି ଦାସ ମୋତେ କହିଲେ, ମନୋଜ ବାବୁ, ଆପଣ ଯାହା କହନ୍ତା କରିକି ଦେଖେଇଦେଲେ ଯେ ନୀରବତା ଏତେ କଥା କହିଲା। ତେଣୁ ପ୍ରୁଭ୍ କରିବାର ଅଛି ଆମକୁ, ଲେଖକ କ'ଣ କହିବାକୁ ଚାହୁଁଛି ତାକୁ ମଧ୍ୟ ନୀରବତାରେ ଆମେ ପ୍ରୁଭ୍ କରିଦେଇପାରିବୁ, ସାଇଲେନ୍ସ ମୁଭମେଣ୍ଟରେ ଆମେ ପ୍ରୁଭ୍ କରିଦେଇପାରିବୁ, ଲୁକ୍ରେ କରିଦେଇପାରିବୁ, ଏକ୍ସପ୍ରେସନ୍ରେ କରିପାରିବୁ, ବଡ଼ି ଲାଙ୍ଗୁଏଜରେ କରିଦେଇପାରିବୁ, ପ୍ରପର୍ଟି ମାଧ୍ୟମରେ କରିଦେଇପାରିବୁ। ମୋତେ ପାଣି ଶୋଷ ହେଉଛି, ପିଇବା ପାଇଁ ଦିଅ। ଏକ୍ଜାମ୍ପଲ୍, ପାଣି ପିଇବା ପାଇଁ ମୋତେ ଦରକାର ପଡ଼େ, ମୋ ସ୍ତ୍ରୀକି ମାଗୁଛି ପାଣି, ପାଣି, ସେ ଶୁଣୁନାହାନ୍ତି। ଦେଖିଲା ବୋତଲଟା ଖାଲି ଉଠେଇକି ମୁଁ ଦେଖେଇଦିଏ, ଏମିତି ବୋତଲଟା ଫୋପାଡ଼ି ଦେଲି ରାଗିକିରି। It is proof. ମୋତେ ସବୁବେଳେ ସମସ୍ତେ କହନ୍ତି ଟିଙ୍ଗା, ଭୁବନେଶ୍ୱର ସାରା, ଆଉ ବେଶୀ କହନ୍ତି ଅସୀମ ବସୁ, ଟିଙ୍ଗା ବୁଢ଼ା ଆଇଲାଣି, ଏ ଆଇଲା ଟିଙ୍ଗା ବୁଢ଼ା। ସବୁବେଳେ ମୋ ଭିତରେ ଗୋଟେ ରାଗ ସୃଷ୍ଟି ହେଲା। ମୁଁ କହିଲି ଦାଦା, ମୁଁ ଏମିତି କହିବି, ଦାଦା, ମୁଁ କ'ଣ ଟିଙ୍ଗା ହେଲେ ମୁଁ କିଛି ଖରାପ ନା ଭଲ? ତମେ ବହୁତ ରାଇଟ୍ ଲୋକ, ବଟ୍ ଟିଙ୍ଗା ବୁଢ଼ା। ଏ ପେପର ଆଣିବାକୁ ତତେ ଯିଏ କହିଛି ତାଠୁ ତୁ ପଇସା ନେବୁ। ଆଜିଠୁ ପେପର ବନ୍ଦ, ଯା।
ହଉ ହେଲା, ମାସ ସରିଲେ ପେପର ବନ୍ଦ କରିଦେବି ଆଉ।
ମୁଁ କହିଲି ଆଜି ବନ୍ଦ କର, ମାସ ସରିଲେ କ'ଣ ବନ୍ଦ କରିବେ?
ମୁଁ ବା କହୁଛି ମାସ ସରିଲେ ବନ୍ଦ କରିବି।
ତୋ ବନ୍ଧୁକୁ
କଣ ଆପଣଙ୍କ ମନକୁ?
ମୁଁ କହିଲି ଗୋଟେ ନାଟକ କରିବି ଟିଙ୍ଗା ବୁଢ଼ା, ଆଉ ପ୍ରୁଭ୍ କରିବି ଯେ ମୁଁ ଟିଙ୍ଗା କିନ୍ତୁ ହୃଦୟରେ ବହୁତ କୋମଳ। ଏଇଟା ସତ କଥା। ଅସୀମ ବସୁଙ୍କ ପାଇଁ ଏ ନାଟକ ମୁଁ ଲେଖେଇଲି। ଡକ୍ଟର କୈଳାସ ମଲ୍ଲିକ ଯିଏ ଯାତ୍ରାରେ ବେଶୀ ଲେଖିଛନ୍ତି ସେ ନାଟକ, ତାକୁ ଡାକିଲି, ବସିଲି। ଟିଙ୍ଗା ବୁଢ଼ା ନାଟକ ନାଁ ନଥିଲା, ବଚନ କି ଦରିଦ୍ରତା। ଏଇଟା ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆପ୍ରୁଭରେ ଏଇଟା ହେଇଥିଲା। ଡ୍ରାମା ଆଉ 4 ଦିନ ଅଛି, ଆମ ରିହର୍ସାଲ କରୁଛୁ, ସମସ୍ତଙ୍କ ପାଟିରୁ ଡାଇଲଗର ସ୍ପଣ୍ଟାନିଟି ବାହାରି ଯାଉଛି, ଏ ଟିଙ୍ଗା ବୁଢ଼ାଟା, ଏ ଟିଙ୍ଗା ବୁଢ଼ାଟା। ମୁଁ ରିହର୍ସାଲ କଲି, ବନ୍ଦ କର। ବନ୍ଦ କରି ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଡେପୁଟି ଡାଇରେକ୍ଟର ଡ୍ରାମାକୁ ଫୋନ୍ କଲି ଦିଲ୍ଲୀ ରାତିରେ। ମନୋଜ ଦା, क्या बात है, रात को क्यों फोन कर रहे हैं आप? बोला, अरे यार सुनो, मैं जो टाइटल चेंज करना चाहता हूँ ना। क्यों? मैं बोली ड्रामा रिहर्सल करते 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 ऐसे एक टाइटल आ गया टिंगा बूढ़ा, इरिटेटिंग ओल्ड मैन, चेंज हो सकता है ना? होगा, कल एक मेल कर दो, टाइटल चेंज कर रहे। ମୁଁ ତା ପରଦିନ ମେଲ୍ କରିଦେଲି, ଟାଇଟଲ୍ ଚେଞ୍ଜ କରିଦେଲି, ଟିଙ୍ଗା ବୁଢ଼ା। ଆଉ ଟିଙ୍ଗା ବୁଢ଼ା ରେ ଅଡ଼ିଏନ୍ସ, ମୁଁ ସେ ଟିଙ୍ଗା ବୁଢ଼ାକୁ ବୋଧେ 100 ଥର କହିଥିବି ସେଇ ଡ୍ରାମାରେ। ମୁଁ କହିବା ପୂର୍ବରୁ, ମୁଁ ଗଲାବେଳକୁ, ମୁଁ କହିବାକୁ ଗଲାବେଳକୁ ମୋ ଦର୍ଶକ ବସିଛନ୍ତି ଟିଙ୍ଗା ବୁଢ଼ା। ଲାଷ୍ଟକୁ ଅଡ଼ିଏନ୍ସ ପୁରା ସମସ୍ତେ ଟିଙ୍ଗା ବୁଢ଼ା, ଟିଙ୍ଗା ବୁଢ଼ା, ଟିଙ୍ଗା ବୁଢ଼ା କହିଲେ। ଆଉ ଟିଙ୍ଗା ବୁଢ଼ା ସୁପର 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 ହିଟ୍ ହେଇଗଲା।